ସାଙ୍ଗମାନେ, ଆଜି ହେଉଛି ବଡ଼ ଓଷା। ବଡ଼ ଓଷାର ସବୁ ପୂଜାପୂଜି କାମ ସରିଗଲାଣି। ଆମେ ସନ୍ଧ୍ୟାବେଳେ ଭୋଗ ପାଇକି ଟିକେ ପଣା ଖାଇବାକୁ ଆସିଲା ବେଳକୁ, ମାନେ ମୁଁ ତ ଶାଗୁ ଖାଏ ନା, କିନ୍ତୁ ଶାଗୁ ଘରେ ସମସ୍ତେ ଖାଇବା ପାଇଁ ହେଇଛି। ଆଉ ଧନ ପାଇଁ ଚକଡ଼ିକି ବି ଦେଇଛନ୍ତି ସବୁ ଛେନା ଫେନା ପକେଇକି। କହୁଛି ମୁଁ ଶାଗୁ ଖାଇବିନି। ମୁଁ ଶାଗୁ ଖାଏ ନା, କିନ୍ତୁ ସିଏ ବି କହିଲେଣି ମୁଁ ଶାଗୁ ଖାଏନା। ଶାଗୁ କେବେ ଦେଖିଥିବ କି ନାହିଁ କି ଜାଣିଥିବ କି ନାହିଁ, କିନ୍ତୁ ସିଏ କହୁଛି ମୁଁ ବି ଶାଗୁ ଖାଇବିନି। ଖା ଟିକେ ଧନ, ଶାଗୁ ଖା, ଖା, ଖାଇକି ଦେଖ ଟେଷ୍ଟ କ'ଣ। ଖାଇକି ଯା, ଖାଇଲେ ସିନା ଜାଣିବୁ ଟେଷ୍ଟ କ'ଣ। ଦେଖାଇଲୁ। ଖା। ବଢ଼ିଆ ଛେନା, ନଡ଼ିଆ ସବୁ ଜିନିଷ ତା ଦେହରେ ପଡ଼ିଛି। ଖାଇଲୁ, କେତେ ବଢ଼ିଆ ହେଇଛି, ଖାଇକି ଦେଖେ। ଆଉ ଆଜି ବଡ଼ ଓଷା କରିଛନ୍ତି ସମସ୍ତେ। ସମସ୍ତେ ତ ଶାଗୁ ପଣା ଯିଏ ଯାହା, ମାନେ ଏଇ ଜିନିଷ ଉପରେ ସମସ୍ତେ ଆଜି ଖାଉଥିବେ। ଆଉ ମୁଁ ତ ଶାଗୁ ଖାଇବିନି। ମୋର ଏଇ ପଣା ଭୋଗ ହେଇଛି, ଛେନା, ନଡ଼ିଆ, କଦଳୀ ଯାହା ସବୁ ଭୋଗରାଗ ପକେଇ ଚକଟି ଦେଇଛନ୍ତି, ମୁଁ ଖାଉଛି। ଆଉ ସମସ୍ତେ ଶାଗୁ ଖାଇବେ, କିନ୍ତୁ ଧନ କହୁଥିଲା ମୁଁ ଶାଗୁ ଖାଇବିନି। ମୁଁ କହୁଛି ଖା ଶାଗୁ, ଖାଇଲେ ସିନା ସବୁ ଜିନିଷ ଜାଣିବୁ କେଉଁ ଜିନିଷର କ'ଣ ଟେଷ୍ଟ।
ବଢିଆ ଲାଗୁଛି।
ଆଉ କହୁଥିଲୁ ଖାଇବୁନୁ? ଖା ଖା, ଖାଇକି ଖା ଖା, ଦେଖିବେ ସମସ୍ତେ କେମିତି ହାତରେ ଖାଉଛି ଧନ। କୌଣସି ଜିନିଷ ସେ କହିବନି ମୋ ହାତରେ ଖାଇବା ପାଇଁ। କେଉଁ ଜିନିଷ ତୁ ହାତରେ ଖାଉଛୁ? ଖାଇକି ଦେଖେ, ସମସ୍ତେ ଦେଖିବେ। ହଁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।